ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମର ପ୍ରିୟ ଦୀପକ ସାର୍ ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଯେଉଁ କ୍ଲାସ୍ 5ର MIL question answer. କାଲି ଯେଉଁ ତୁମର ହେବାର ଅଛି ଭାଷା ଲିଖିତ ପରୀକ୍ଷା, 40 ମାର୍କ ଲିଖିତ ରହିବ ପିଲାମାନେ, 10 ମାର୍କ ମୌଖିକ ରହିବ। ମୌଖିକର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ଟି ମୁଁ ୟା ପରେ ତୁମକୁ ଆଣିକି ଦେବି, ଠିକ୍ ଅଛି। ଛାତ୍ରଙ୍କ ନାମ, ବିବାହ, ରୋଲ୍ ନମ୍ବର, ତାରିଖ, ନିରୀକ୍ଷକ, ପରୀକ୍ଷା, ଏଗୁଡ଼ା ସବୁ ଫିଲ୍ଅପ୍ କରିଦେଲା ପରେ ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ଆସିବା। ତାପରେ ଭିଡ଼ିଓକୁ ଯେଉଁମାନେ ଦେଖୁଛ ପିଲାମାନେ, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପ୍ରଥମ କ୍ୱେଶ୍ଚନ୍ ଦେଇଛି, ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଗୋଟିଏ ଲେଖା ବାକ୍ୟରେ ଲେଖିବ। ନୂଆଖାଇ ପର୍ବ କେଉଁ ତିଥିରେ ପାଳନ କରାଯାଏ? ନୂଆଖାଇ ପର୍ବ କେଉଁ ତିଥିରେ ପାଳନ କରାଯାଏ? ଦେଖିବ, ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ କରାଯାଏ। ତାପରେ ଶିଶିର ଓ ତୁଷାର ଗୃହକୁ ପ୍ରତ୍ୟାହ୍ନ ପୂର୍ବରୁ ଗୃହକୁ ଗୁରୁଙ୍କୁ କ'ଣ ପାଇଁ ସାକ୍ଷାତ କରିଥିଲେ? ନା ସେ ଗୁରୁଙ୍କୁ କିଛି ଗୁରୁ ଦକ୍ଷିଣା ଦେବା ପାଇଁ ଚାହୁଁଥିଲେ। ତାପରେ ଶିଷ୍ୟ ଦୁଇ ଜଣ ଶୂନ୍ୟ ହସ୍ତରେ ଫେରିବାର କାରଣ କ'ଣ ଥିଲା? କାରଣ ସେ ଏମିତି କୌଣସି ଶୁଖିଲା ପତ୍ର ପାଇଲେନି ଯାହା କୌଣସି କାର୍ଯ୍ୟରେ ଲାଗୁନଥିଲା। ନୂଆଖାଇରେ କେଉଁ ଦେବୀକୁ କୃତଜ୍ଞତା ଜ୍ଞାପନ କରାଯାଏ? ନୂଆଖାଇରେ ମା ସମଲେଇକୁ କୃତଜ୍ଞତା ଜ୍ଞାପନ କରାଯାଏ। ଆଉ ବନଦେବୀକୁ ମଧ୍ୟ ସେ ପୂଜା କରନ୍ତି ବା ଇଷ୍ଟ ଦେବୀ। ନୂଆଖାଇରେ କେଉଁ ଦେବୀ କୃତଜ୍ଞତା ନା ନିଜର ଇଷ୍ଟ ଦେବୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଏ ବୋଲି ଲେଖିପାରିବ। ଦୁଇଟି ବାକ୍ୟର ଉତ୍ତର ଲେଖ। ରାଜା କେଉଁଠି ଡେରା ପକାଇଥିଲେ? ସେ ସ୍ଥାନଟି କିପରି ଥିଲା? ଜଙ୍ଗଲ ମଧ୍ୟରେ ଗୋଟେ ଶିବିର, ରାଜା ଶିବିର ଭିତରେ କ'ଣ କରିଥିଲେ? ଡେରା ପକାଇଥିଲେ। ଜାଗାଟି କେମିତି ଥିଲା ନା ଜଙ୍ଗଲ, ଚାରିଆଡ଼େ ପାହାଡ଼ ପର୍ବତ ଜଙ୍ଗଲ ଇତ୍ୟାଦି ଥିଲା, ଲେଖିଦେବ। ଏଟା ଆଉଟ୍ ଅଫ୍ ସିଲାବସ୍ ଅଛି କ୍ୱେଶ୍ଚନ୍। ତାପରେ ଅଛି କ'ଣ ପିଲା କ୍ୱେଶ୍ଚନ୍? ତାପରେ ଅଛି ଦୁଇଟି ବାକ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ସରଳ ଭାଷାରେ ବୁଝାଇ ଲେଖ। ହୃଦୟରେ ଏଭଳି ନମ୍ରତା ବୋଧ ଠାରୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ଏଟା କେଉଁଟା ନା ତୁମ ଉପଯୁକ୍ତ ବେଶ ପକାଇ ଆସରୁ ଲେଖିବ। ଉକ୍ତ ଗଦ୍ୟାଂଶଟି ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଉପଯୁକ୍ତ ବେଶ। ଆଉ ପଞ୍ଚମ ଶ୍ରେଣୀ ବହି ନା କ'ଣ ତମର? ନା ସାହିତ୍ୟ କୁସୁମ ବହିରେ ଥିବା ଉପଯୁକ୍ତ ବେଶ ପକାଇ ଆସ ବିଷୟରୁ ଆସିଅଛି। ଏଠାରେ ଲେଖକ ମନୋଜ ଦାସ ଲେଖିଛନ୍ତି ଯେ ହୃଦୟକୁ ପବିତ୍ର ଆଉ ନର୍ମ ଭାବରେ ଭରିଦେବା ଦରକାର। ହୃଦୟରେ ଗର୍ବ ଅହଙ୍କାର ରହିଲେ ସେ ଲୋକକୁ କେହି କେବେ ଉଚ୍ଚ ଆସନ ଦିଏ ନାହିଁ। ସେ ରାଜା ହେଲେ ବି ସବୁବେଳେ ଅନ୍ୟମାନଙ୍କ ଠାରୁ ନୀଚ ହେଇକି ରହିବ। ତେଣୁ ହୃଦୟରେ ଏଭଳି ନର୍ମତା ବୋଧ, ନମ୍ରତା ଭାବ ସବୁବେଳେ ସଜାଇ ରଖିବା। ତାପରେ ଏ ଗୌରବ ପିତାଙ୍କର ହୃଦୟ ଫୁଲି ଉଠିଲା, ଏଟା କେଉଁଥିରେ ନା ମାନ୍ୟରୁ ମାଡାମ କ୍ୟୁରି ବିଷୟରେ ଆସିଅଛି, ସେଇଟା ଲେଖିବ। ତା ବିଷୟରେ ଗୋଟେ ସରଳତା ଲେଖିବ। ତାପରେ ଗୋଟେ ସରଳ ଭାଷା ବୁଝାଇ ଲେଖ ପିଲା କ୍ୱେଶ୍ଚନ୍ ଅଛି, ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବାରି। ଜ୍ଞାନ ବିଜ୍ଞାନ ଆମେ ନୁହେଁ କାହା ପଛ, ଦୁଇଟା ମଧ୍ୟ ସରଳାର୍ଥ ଅଛି। ହେଲା, ମୋହ ଯୋଗୁଁ ପଟ ଯାଏ ନିସ୍ତରିରୁ କ'ଣ କେଉଁ ବିଷୟରୁ ଆସିଅଛି ନା ଫୁଲ ବିଷୟରୁ ଆସିଅଛି। ଆଉ ଜ୍ଞାନ ବିଜ୍ଞାନ ଆମେ ନୁହିବୁ କାହା ପଛ, ଏଟା କାହା ବିଷୟରୁ ଆସିଅଛି? ଜ୍ଞାନ ବିଜ୍ଞାନ ଆମେ ନୁହିବୁ କାହା ପଛ, ଏଟା ହେଲା ତୁମର ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର ପଦ୍ୟରୁ ଆସିଅଛି। ଦୁଇଟା ମଧ୍ୟ ସରଳାର୍ଥ ତମେ ଲେଖିବ, ବୁଝିଲା। ତାପରେ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଅଛି ପିଲାମାନେ, ଫୁଲ ଦ୍ୱାରା କି ମହତ କାର୍ଯ୍ୟ ସାଧିତ ହୁଏ? ଫୁଲ ଦ୍ୱାରା କି ମହତ କାର୍ଯ୍ୟ ସାଧିତ ହୁଏ ନା ଫୁଲ ଆମର ଠାକୁରଙ୍କ ପୂଜାରେ ଲାଗେ, ଫୁଲ ବାସ୍ନାରେ ଚାରିଆଡ଼େ ସୁବାସ ଖେଳିଯାଏ, ଫୁଲର ବାସ୍ନାରେ ମନ ଆନନ୍ଦିତ ହେଇଯାଏ ଇତ୍ୟାଦି ସବୁ ଲେଖିବ। ମାଡାମ କ୍ୟୁରି ଓ ପେରି କ୍ୟୁରିଙ୍କ ବିବାହ ମଣି କାଞ୍ଚନର ସଂଯୋଗ ବୋଲି କାହିଁକି କୁହାଯାଏ? ମାଡାମ କ୍ୟୁରି ଯେମିତି ଗୁଣୀ ଥିଲେ, ପେରି କ୍ୟୁରି ବି ସେମିତି ଗୁଣୀ ଥିଲେ। ଦୁଇ ଜଣଙ୍କର ବୃତ୍ତି ବି ସମାନ ଥିଲା। ତେଣୁ ମାଡାମ କ୍ୟୁରି ଏବଂ ପେରି କ୍ୟୁରିକୁ ବିବାହକୁ ମଣିକାଞ୍ଚନର ସଂଯୋଗ ବୋଲି କୁହାଯାଏ। ଭାରତୀୟ ପିଲା ସେଦିନ ଦୁଇ ଜଣ ମନ୍ତ୍ରୀ କାହିଁକି ତିନି ଜଣ ପିଲା ମଧ୍ୟ ପ୍ରାତଃ ଭୋଜନ ଖାଇପାରିଲେ ନାହିଁ? କାରଣ ସେମାନେ ବିଳମ୍ବରେ ପହଞ୍ଚିଥିଲେ। ପ୍ରାତଃ ଭୋଜନ ଦେଉଥିବା ସମୟରେ ସେ ପହଞ୍ଚି ପାରିନଥିଲେ, 2 ମିନିଟ୍ ବିଳମ୍ବରେ ପହଞ୍ଚି ଯାଇଥିଲେ, ସେଥିପାଇଁ ତାଙ୍କୁ ପ୍ରାତଃ ଭୋଜନ ମିଳିଲା ନାହିଁ। ତ ଯେକୌଣସି ଗୋଟିଏ ବିଷୟ ରଚନା ଲେଖିବ, ସ୍ୱାଧୀନତା ଦିବସ କିମ୍ବା ପ୍ରିୟ ସାଙ୍ଗ, ପ୍ରିୟ ସାଙ୍ଗ ଲେଖିପାରିବ କିମ୍ବା ସ୍ୱାଧୀନତା ଦିବସ ଉପରେ ରଚନା ଲେଖିପାରିବ। 5-7 ଲାଇନ୍ ଲେଖିଦେବ। ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ବାମ ପାର୍ଶ୍ୱରେ ଉଦାହରଣ ଦେଇକି ଡାହାଣ ପାଖରେ ନୂଆ ଶବ୍ଦ ଲେଖ। ମହିୟାନ, ମହିୟସୀ, ସେମିତି କ'ଣ ଅଛି ନା ଗରିଆନ, ଗରିୟସୀ ଲେଖିବ। ତଳ ଶବ୍ଦର ଅ କିମ୍ବା ଅଣ ଲଗାଇ ବିପରୀତ ଶବ୍ଦ ଲେଖ। ବିରାମ, ଅବିରାମ। ତଳ ଶବ୍ଦର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଲେଖ। ସଂଯୋଜିକା, ସଂଯୋଜିକା ମାନେ ଏଟା ସ୍ତ୍ରୀଲିଙ୍ଗ ଅଛି, ସଂଯୋଜକ ହେଲା, ଏଟା ହେଲା ତାର ପୁଲ୍ଲିଙ୍ଗ। ଶାସନରୁ ଶାସିତ, ସେହିପରି ଉତ୍ପାଦନରୁ ଉତ୍ପାଦିତ। ତଳ ବାକ୍ୟ ଅଭୟ ପଦ ଚିହ୍ନା। ଅଳସୁଆ ହୋଇ ବସ ନାହିଁ, ବରଂ କିଛି କାମ କର। ଏଠି ବରଂ ହେଲା ଅଭୟ ପଦ। ରାମ ବାପାଙ୍କ ସାଙ୍ଗରେ ବଜାରକୁ ଗଲା, ବାକ୍ୟ ଥିବା କର୍ତ୍ତାରେ ଗୋଲ ବୁଲା।
କିଏ କର୍ତ୍ତା? ନା ରାମ ହେଲା, ରାମ ବାପାଙ୍କ ସାଙ୍ଗରେ ବଜାରକୁ ଗଲା, ରାମ ହେଲା କର୍ତ୍ତା। ତଳ ଶବ୍ଦର ଅର୍ଥ ବନ୍ଧନୀ ମଧ୍ୟରୁ ବାଛି ଲେଖ। ଉଦ୍ଦୀପନା, ଉଦ୍ଦୀପନାର ଅର୍ଥ କ'ଣ? ଆଗ୍ରହ। ଉଦା ସହିତ ସରସର ଯୋଗ ହୋଇଥିବା ଉଦା ସରସର ହୁଏ। ସେହିପରି ଭାଗ ସହିତ ଉପଯୁକ୍ତ ଶବ୍ଦ ଯୋଗ କର। ସରି, ରାଗ, ରାଗ ତର ତର, ରାଗ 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 ଗର ଗର ହେଲା, ତର ତର ନୁହେଁ, ତର ତର ଚାଲି, ରାଗ ଗର ଗର। ଗୋଟିଏ ଶବ୍ଦ ପ୍ରକାଶ କର ଯେଉଁଠିକୁ ଯାଇ ହେବ ନାହିଁ, ସେଟା ହେଲା ଅଗମ୍ୟ ହେଲା। ଏଇ ଥିଲା ତୁମର କ'ଣ ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ଆନ୍ସର୍। ଆଉ ତୁମର ଯେଉଁ ରହିଲା ଓରାଲ କ୍ୱେଶ୍ଚନ୍ଟି, ତମର ମୋ କ୍ୱେଶ୍ଚନ୍ ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓ ଛାଡ଼ି ଦେଉଛି।